ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ହାପି ସ୍ୱାଗତ କରୁଛି ସିଗ୍ମା ଦ ଓଡ଼ିଆ ବ୍ଲଗରକୁ। ତ ଫ୍ରେଣ୍ଡସ୍, ଆଜି ଗୋଟେ ମୁଁ ବହୁତ ଇମ୍ପୋର୍ଟାଣ୍ଟ ଦରକାରୀ ଜିନିଷ ସମସ୍ତଙ୍କର, ତ ସେଇ ବିଷୟରେ ଦେଖେଇବାକୁ ଆସିଛି। ଏଠି ଆପଣଙ୍କୁ ଯେଉଁ ଦେଖେଇଲି, ସେକ୍ଟର 2 ଶିବ ମନ୍ଦିର ସାମ୍ନାରେ ଏ ଦୋକାନଟି ଅଛି। ଯେଉଁ ଆମର NIT road, ସେଇପଟେ ଗଲାବେଳେ ବାଁ ପଟେ ପଡ଼ିବ। ତ ଚାଲନ୍ତୁ ଦେଖିନେବା। ଏଠି କେଉଁ ଟାଇପ୍ର କ'ଣ ମୋବାଇଲ ମିଳେ, ତା ବିଷୟରେ କହିଦିଅ ଟିକେ।
ଏଠି ଯେମିତି ସେକେଣ୍ଡ ହ୍ୟାଣ୍ଡ ଫୋନ୍ ସବୁ ଅଛି, ହେଲା। ସେକେଣ୍ଡ ଫୋନ୍ ଯେମିତି ଅନଲାଇନ୍ ଠୁ ବି ଯୋଉ OLX ରହୁଛି, ତାଠୁ ବି ବହୁତ କମ୍ ପରଚେସ୍ରେ ଜିନିଷ ମିଳୁଛି, ଯୋଉ ମଡେଲ ଯୋଉ ହିସାବରେ। ଆଉ ରିଫର୍ବିଶ ଫୋନ୍ ବି ରହୁଛି ଆମର ସବୁ ମଡେଲର। ଫ୍ଲିପକାର୍ଟରୁ ଯୋଉ ଅଥରାଇଜ ଆମେ ନେଇଛୁ, ରିଫର୍ବିଶଟା ସବୁ ରହୁଛି। ଆଉ ଏକ୍ସେସରାଇଜ ସବୁ ଅଲ୍ ଟାଇପ୍ସ ଅଫ୍ ରହୁଛି ସବୁ ମଡେଲର।
ହଁ, ତାପରେ ମୁଁ ଖାସ କରି ଆସିଛି ରାଉରକେଲାରେ, ମାନେ ଷ୍ଟାଣ୍ଡ ପାଇଁ ବହୁତ ମାନେ ଖୋଜିବାକୁ ପଡେ। ତ ଏ ଦୋକାନରେ ସବୁ ପ୍ରକାର ଷ୍ଟାଣ୍ଡ ବି ଅଛି। ଯୋଉମାନେ ଇଣ୍ଟରେଷ୍ଟେଡ ଆସିବେ ନିହାତି ଭାବେ ଦେଖା।
ଅଛି, ଷ୍ଟାଣ୍ଡ ଅଛି। ଷ୍ଟାଣ୍ଡ ଯାଉଛି, ଆମର ସେଲ୍ ବି ହଉଛି, ସେଲିଂ ରହୁଛି ଠିକ ଠାକ। ଆଉ ଆମର ପର ମନ୍ଥରେ ସବୁ ଟାଇମ୍ ଆମର କିଛି ଅଫର ଚାଲୁଥାଏ। ଆମ ସୋରୁମ କିଛି ଅଫର ଚାଲୁଥାଏ ସବୁଥିରେ। ପର ମନ୍ଥ କିଛି ନା କିଛି ନ୍ୟୁ ଅଫର ହିଁ ଚାଲେ ଆମର ଏଠି।
ତ ଯୋଉ ହାତରେ ଯୋଉ ଟ୍ରାଇପଡ ଗୁଡା ଧରନ୍ତି ସବୁ ସବୁ। ଏଇଟା କେତେ ପଡିବ?
ଏଇଟା ଆମର ତ ଅଛି 700 ଅଛି। ଷ୍ଟାଣ୍ଡ ସିଷ୍ଟମ ନେଇକି ହାତରେ ବି ଧରିପାରିବେ।
ହଁ, ଆଉ ସେଇଟା ରୋଟେସନକୁ ବି କରିହବ ନାଇଁ କି?
ରୋଟେଟ୍ ବି ରୋଟେସନ ବି କରିହବ।
ଭଲ।
ଏଇଟା ଆପଣଙ୍କର ସେଇ ମୋବାଇଲ ରଖିବା ପାଇଁ ସିଷ୍ଟମ ରୋଟେସନ ଦେଇଛି। ରହିଲା, ଦେଖିଲେ, ତାକୁ ଷ୍ଟାଣ୍ଡ ଭଳିଆ ବି ସଜେଇକି ରଖିପାରିବେ।
ମାନେ ଏଇଟା ମାନେ ଟକ୍ ଟାକ୍ ବି ହବନି, ସେଠି ଅଛି ତାର ନଟଟା ଅଛି ଯୋଉ ଇଜିଲି।
ଆଜ୍ଞା। ତାକୁ ଟାଇଟ୍ ବି କରିପାରିବେ।
ହଁ, ଲୁଜ୍ ବି କରିହବ। ସେଇ ଷ୍ଟାଣ୍ଡଟା କେତେ ପଡିବ?
ସେଇ ଷ୍ଟାଣ୍ଡଟା ଆମର ରହୁଛି 2000 ରହୁଛି। ତା ଦେହରେ କିଛି ଗିଫ୍ଟ ବି ଆମେ ରଖୁଛୁ, ଯେମିତି କଷ୍ଟମର ନେଲେ ଗିଫ୍ଟ ବି ପ୍ରାଇଜିଂ ଅଛି।
ତ ଏଠି ଖାସ କରି ସେକେଣ୍ଡ ହ୍ୟାଣ୍ଡ ଫୋନ ବି ଭଲ ଇଏ ଗୁଡାକ ଆପଣମାନେ ନେଇପାରିବେ। ଭଲ ଭଲ ମାନେ ବ୍ରାଣ୍ଡର ବି ଫୋନ ସବୁ ଅଛି।
ଅଲ୍ ବ୍ରାଣ୍ଡେଡ ସବୁ ଅଛି।
ତ ଏଇଟା ଆମ ସାମ୍ନାର ଯୋଉ ତାଙ୍କ ମାଉସୀ, ତାଙ୍କ ଦୋକାନ। ସମସ୍ତେ ଆସିବେ, ଯାହା ବି ହେଲେ ଟିକେ ଦେଖିକି ଆପଣମାନଙ୍କର ପସନ୍ଦ ଅନୁସାରେ ଫୋନ ନେଇକି ଯିବେ, ଯୋଉମାନେ ଖାସ କରି ରାଉରକେଲା ଲୋକ। ଆଉ ବାହାର ଲୋକ ଆସିଲେ ଆସିପାରିବେନି ତ ଆଉ କଣ କରିବେ?
ନାଇଁ, ଯୋଉଠି ବି ଆସିଲେ ଆମର ଏମିତି ଆଜି ଆମର ଏବେ କହିବାକୁ ଗଲେ ବାହାରୁ ବି ଏମିତି ଯେତେବେଳେ ମୁଁ ଇନଷ୍ଟାଗ୍ରାମ ଛାଡୁଛି।
ଆଜିକାଲି ଇନଷ୍ଟା ପାଇଁ ମାନେ ଇନଷ୍ଟାରେ ବି କଣ୍ଟାକ୍ଟ କରିବି।
କଣ୍ଟାକ୍ଟ ଆସୁଛନ୍ତି ଆମର।
ଆଉ ତମ ଆଇଡି ନା କଣ?
ବିକାଶ ସାମଲ।
ବିକାଶ ସାମଲ ତାଙ୍କ ଆଇଡି ନା। ସେଥିରେ ବି ପାର୍ସଲ ବି ପଠା ହଉଛି। ଆଉ ଭଲ ଇୟର କର୍ଡ, ଫୋନ ଚାର୍ଜର ସବୁ କିଛି ଅଛି।
ସବୁ ଅଲ୍ ଆଭେଲେବଲ ଅଛି। ଯେମିତି ପିଲାମାନେ ଖେଳୁଛନ୍ତି ଫ୍ରି ଫାୟାର, ପବଜି, ତାର ଟ୍ରିଗରରୁ ନେଇକି।
ଓହୋ, ମାନେ ଫୋନରେ?
ହଁ, ଫୋନରେ ଲାଗିବ ଟ୍ରିଗର ଖେଳିବା ପାଇଁ।
ଓହୋ ହୋ।
ଆଉ ଫିଙ୍ଗର ସ୍ଲିପ୍ ତକ ଅଛି, ଯୋଉ ଆଙ୍ଗୁଳିରେ ପଶେଇକି ଟଚ୍ କରୁଛନ୍ତି।
ଓହୋ ହୋ।
ଏଇଟା ରହୁଛି ଫିଙ୍ଗର ସ୍ଲିପ୍। ପିଲାମାନେ ଅନଲାଇନରେ ମଗାଉଥିଲେ ଯେତେବେଳେ କି ଆପଣଙ୍କୁ ପଡ଼ିଯାଉଛି 200, ତାଙ୍କୁ 200, 150 ପଡୁଛି, ଆମକୁ ତ 25ରେ। ଏଇଟା ରହୁଛି ଫିଙ୍ଗର ସ୍ଲିପ୍।
ଚାଲନ୍ତୁ, ଯିଏ ଆସିବା କଥା ସବୁ ଆସିଯାଆନ୍ତୁ ଜଲ୍ଦି ଜଲ୍ଦି।
ଆମର ଅଫର ବି ଚାଲେ ଯେମିତି ଲାଗୁଛି, ପର ମନ୍ଥ ଅଫର ଚାଲିଥାଏ।
ଠିକ ଅଛି।
ଥିବ, ବୁଝିଲେ, ସର୍ଟ କରିହେବ, ଲଙ୍ଗ କରିହେବ। ତାକୁ ଫୋଲ୍ଡ କରିକି ପକେଟରେ ମଣିଷ ପଶେଇକି ପକେଟ ଷ୍ଟାଣ୍ଡ କଲେ ଚଳେ।
ସବୁଠି ବି ମାନେ ଧରିକି ଦେଖିବା ବି, କୋଉଠି ବି ଥୋଇଦେଲେ ବି ଅସନା ହେଇଯାଉଛି, ଇଏ ହଉଛି। ଏଗୁଡାକ ଭଲ ଭଲ, ମାନେ ଏଥିରେ ରଖିକି ମାନେ ପାଠ ପଢା ପାଇଁ ମେନ୍ କରି ଏଇଟା ବେଶୀ
କପ୍ ପ୍ୟାକେଟ ସବୁ କିଛି ରହୁଛି। ପାଠ ପଢା ପାଇଁ ଏଇ ଷ୍ଟାଣ୍ଡ ଗୁଡା ବେଟର ଅଛି ଏଇଟା। ଏଠି ୱେଟ୍ ବି ରହିବ। ଏ ଦେଖନ୍ତୁ, ଏଇଟା ଯେମିତି ମୋବାଇଲ ଠିଆ କଲେ ବଡ ମୋବାଇଲ ସେଇଟା ପାଇଁ।
ଷ୍ଟାଣ୍ଡ ହେଇପାରିବ।
ତାପରେ ଲଙ୍ଗ ବି କରିହବ।
ଯୋଉ ହିସାବରେ ମାନେ ଇଏ ରଖିବାକୁ ଚାହିଁବେ ରଖିବେ।
ଆଜ୍ଞା। ତାକୁ
ଏଗୁଡ଼ା ସବୁ 200।
ଏଇଟା 270 ଆସୁଛି, ଏଇଟା 330 ଆସୁଛି। ଟିକେ ୱେଟ୍ ବି ରହୁଛି। ଏଇ ଜିନିଷଟା ଯଦି କଭର ନ ନେଇଗଲେ, ପକେଟରେ ପସେଇଲେ, ଗୋଟେ କଟନ ରଖିଲେ, କେତେବେଳେ କୋଉଠି ଯଦି ଗଲେ ସଫା କରିକି ବି ଆପଣ ଯୋଉଠି ବସିଲେ ସେ ରଖିକି ମୁଭି ବି ଯାହା ବି ଦେଖିପାରିବେ।
ବେଟର ଅଛି।
ଆଜିକାଲି ଯୋଉ ଅନଲାଇନରେ ପାଠ ପଢା, ପିଲାମାନଙ୍କ ପାଇଁ ଏଇଟା ମାନେ କଣ ଦରକାରୀ ଜିନିଷଟା।
ହଁ, ବହୁତ ସୁବିଧା ଅଛି। ଆଜ୍ଞା, ସେକେଣ୍ଡ ଲ୍ୟାପଟପ୍ ବି ସେଲ୍ ହବ। ଆଉ ଗୋଟେ i5 ବି ଅଛି। ଏଇଟା ଗୋଟେ ଆମର ସେଲ୍ରେ ପଡ଼ିଛି। ଆଉ ସେ ନେକ୍ସଟ ମନ୍ଥରେ ଆମର ସେକେଣ୍ଡ ହ୍ୟାଣ୍ଡ ଲ୍ୟାପଟପ୍ ବି ସେଲ୍ ହବ।
ହଁ, ଲ୍ୟାପଟପ୍ ବି ମାନେ ଯେଉଁମାନେ ସବୁ ନୂଆ ପରଚେସ୍ କରିପାରୁନାହାନ୍ତି, ସେକେଣ୍ଡ ହ୍ୟାଣ୍ଡ ତାଙ୍କୁ ଟିକେ ଭଲ ଫାଇଦାମନ୍ଦ ହେବ। ଆଉ ତାହେଲେ ଆମେ ଆସୁଛୁ।
ଆଜ୍ଞା।
ତ ଫ୍ରେଣ୍ଡସ୍, ଆପଣ ଯଦି ରାଉରକେଲାର ହେଇଥାନ୍ତି, ତ ନିହାତି ଭାବେ ସେ ଦୋକାନକୁ ଯାଆନ୍ତୁ ଆଉ ଭିଜିଟ୍ କରନ୍ତୁ। ଆପଣଙ୍କୁ ଯଦି କିଛି ବି ଜିନିଷ ମନକୁ ଆସୁଛି, ତା ନିହାତି କିଣନ୍ତୁ। ଆଉ ଯେଉଁମାନଙ୍କର ଖାସ୍ କରି ସେକେଣ୍ଡ ହ୍ୟାଣ୍ଡ ଜିନିଷ କିଣିବାକୁ ଚାହୁଁଛନ୍ତି, ତ ସେ ଦୋକାନ ଆପଣମାନଙ୍କ ପାଇଁ ବେଷ୍ଟ ହେବ। ତ ସେଇଟା NIT ରୋଡ଼ରେ, ସେକ୍ଟର 2 NIT ରୋଡ଼କୁ ଗଲାବେଳେ ବାଁ ପଟେ ଯେଉଁ ଶିବ ମନ୍ଦିର ଅଛି, ତା ଫ୍ରଣ୍ଟରେ ସେ ଦୋକାନ ଅଛି। ମୁଁ ତ ଦେଖେଇ ଦେଇଛି। ଆଉ ଆପଣମାନେ ଯାଇକି ଥରେ ଭିଜିଟ୍ କରନ୍ତୁ, ଆପଣମାନଙ୍କ ମନପସନ୍ଦ ଜିନିଷ ଆଣନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ କମେଣ୍ଟ କରିକି ନିହାତି ଜଣାନ୍ତୁ। ୟା ପରେ ମୁଁ ଆପଣମାନଙ୍କ ପାଇଁ ଆହୁରି ଗୋଟେ ଭଲ ଭିଡ଼ିଓ ନେଇକି ଆସିବି, ଲେଡ଼ିଜ୍ ମାନଙ୍କର ଦରକାରୀ ଜିନିଷ। ତ ଚାଲନ୍ତୁ। ତ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିଦେଉଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖାଉଛି ନେକ୍ସଟ ବ୍ଲଗ୍ରେ। Till then, take care, bye bye.